ହରେକୃଷ୍ଣ ସାହୁ, ଯାଜପୁର ଶଙ୍ଖାରିଗଡ଼ା।
କ'ଣ କହିବେ, ଅନୁଭୂତି ଆପଣଙ୍କର କୁହନ୍ତୁ।
ଅନୁଭୂତି ସାରେ, ସବୁବେଳେ ମୋତେ ଈଶ୍ୱର ସବୁବେଳେ ଜଗନ୍ନାଥ ସବୁବେଳେ ଭଲ ରଖିଛନ୍ତି, କିନ୍ତୁ କର୍ମ ସବୁବେଳେ କରିଚାଲୁଛି। କର୍ମ ହିଁ ଭଗବାନ। କିନ୍ତୁ କର୍ମ ସବୁବେଳେ କଲେ ଭଗବାନ କେତେବେଳେ ଅସୁବିଧାରେ ପକାଇବେନି। କିନ୍ତୁ ଭଗବାନ ସବୁଠି ଅଛନ୍ତି, କିନ୍ତୁ ଭଗବାନଙ୍କୁ ସବୁବେଳେ
ଯେତେବେଳେ କର୍ମ କରୁଛନ୍ତି, କର୍ମ ଭିତରେ ଭଗବାନ ଅଛନ୍ତି ବୋଲି ଆପଣ ଅନୁଭବ କରିଛନ୍ତି?
ହଁ, ନିଶ୍ଚୟ ଅଛନ୍ତି।
ହଉ, ସେଇ ଜୀବନକୁ ନେଇ ଆପଣ ଟିକେ ଗୋଟେ ଅନୁଭୂତି, ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି?
ଆଜ୍ଞା। ହଁ, ନିଶ୍ଚିନ୍ତ।
ଦେଶୀ।
ଡେଲି ଦେଖୁଛି।
ଡେଲି?
ଆଜ୍ଞା।
ସେମିତି ଯେମିତି ଭକ୍ତମାନେ କହୁଛନ୍ତି ତାଙ୍କର ଘଟି ଯାଇଥିବା ଘଟଣା, ପ୍ରଭୁ ତାଙ୍କୁ ବଞ୍ଚେଇଛନ୍ତି କି ପ୍ରଭୁ ତାଙ୍କର କୌଣସି ସମସ୍ୟା ଆପଣଙ୍କର ରହିଛି, ସେ ଅନୁଭୂତି ଗୋଟେ କୁହନ୍ତୁ।
ସମସ୍ୟା ସାର୍, 20-25 ବର୍ଷ ତଳର କଥା। ବହୁତ ମୁଁ ଅସୁବିଧାରେ ଥିଲି, ଏତେ ଅସୁବିଧା ଥିଲି ଯେ ମାନେ ମୁଣ୍ଡ କିଛି କାମ ଦେଖେଇଲାନି। ମୁଁ କହିଲି ସାର୍ କୁଆଡ଼େ ପଳେଇଯିବି, କିନ୍ତୁ ପଳେଇଯିବି ବୋଲି ମୁଁ କୋଲକାତା ପଳେଇଗଲି। କିନ୍ତୁ କୋଲକାତା ଯେମିତି ପହଞ୍ଚିଛି, ସେଠୁ କ'ଣ କରିବି ମୁଁ ତ ଜାଣିନି, ଛୋଟ ପିଲା ହେଇଥିଲି। କିନ୍ତୁ କ'ଣ କରିବି, ଜଗନ୍ନାଥ ଡାକୁଛି। ମୁଁ କହିଲି ଆଉ ପ୍ରଭୁ, ଆଉ କିଛି ଆଉ ଗୋଟେ ମୁଣ୍ଡରେ କିଛି କାମ ଦେଖୁନି, ଜାଗା ଭଲ ଜାଣିନି। କିନ୍ତୁ ମୁଁ ଯେତେ ହାଉଡ଼ା ଷ୍ଟେସନରେ ପହଞ୍ଚିଛି, ସେଠୁ ଗୋଟେ ପିଲାଟେ କହିଲା କୁଆଡ଼େ ଯିବ? ମୁଁ କହିଲି ନା, ମୁଁ କୁଆଡ଼େ ଯିବିନି। ସେଠୁ କ'ଣ ହେଲା, ମୋ ପିଛା ସବୁବେଳେ ଖାଲି ଜଗିକି ରଖିଲା। ଜଗି ରଖିଲା ଭିତରେ କିନ୍ତୁ ମୋ ପାଖରେ ଗୋଟେ ବ୍ୟାଗ୍ ଅଛି, କିନ୍ତୁ ପଇସା ବହୁତ କମ୍ ପଇସା ଅଛି, ମାନେ ଟଙ୍କା 200-400 ଟଙ୍କା ଭିତରେ ଅଛି। ସେଠୁ କ'ଣ କରିବି? ସେଠୁ ସେ ପିଲାଟା ସବୁବେଳେ ଖାଲି ମୋ ବ୍ୟାଗ୍ଟା ଖାଲି କହୁଛି, ମାନେ ସେ ନେବା ଚେଷ୍ଟା କରୁଛି। ମୁଁ ଜଗନ୍ନାଥ ଡାକୁଛି, ପ୍ରଭୁ କାହିଁକି ମୋତେ ଏମିତି ଗୋଟେ ଅସୁବିଧାରେ ପକାଉଛ? ମୁଁ ଗୋଟେ ବହୁତ ଅଭାବ ମାନେ ଅସୁବିଧାରେ ଅଛି। କିନ୍ତୁ ଜଗନ୍ନାଥ ଡାକୁଥାଏ, କିନ୍ତୁ ସେ ପିଲାଟା ସବୁବେଳେ କିନ୍ତୁ ମୋ ପିଛା ଜଗିଥାଏ। ସେଠୁ କ'ଣ କରିବି? ମୁଁ କହିଲି ଆଉ ପ୍ରଭୁ, ମୁଁ ଯାଉଛି ପଳେଇବି। ସେଠୁ ମୁଁ ସବୁବେଳେ ଷ୍ଟେସନ ବୁଲିଲି, କିନ୍ତୁ ମୁଁ କେଉଁଠି ଟ୍ରେନ୍ ଫ୍ରେନ୍ ଟିକେଟ୍ ମୁଁ ବି ଜାଣିନି, କିନ୍ତୁ ଟ୍ରେନ୍ ଟିକେଟ୍ ଜାଣିନି। କିନ୍ତୁ ଜଗନ୍ନାଥ ଏକ୍ସପ୍ରେସ୍ ଆସି ପହଞ୍ଚିଲା। ମୁଁ ସେଠୁ କ'ଣ କରିବି, ଯେ ଶୁଣିଲି ଜଗନ୍ନାଥ ଏକ୍ସପ୍ରେସ୍, ମୁଁ ଚଢ଼ିଗଲି। କିନ୍ତୁ ଟିକେଟ୍ ବି କେଉଁଠି ହୁଏ ମୁଁ ଜାଣିନି, କିନ୍ତୁ ଟିକେଟ୍ ମୁଁ ଟୋଟାଲି କରିନି। କିନ୍ତୁ ସିଏ ପିଲାଟି ମୋ ପାଖରେ ବସିଲା, କହିଲା ଚାଲ ମୁଁ ତମକୁ ଛାଡ଼ିଦେଇ ଆସିବି। କିନ୍ତୁ ତାର ପ୍ରାୟ 10 କିଲୋମିଟର 5 କିଲୋମିଟର ପିଛା ଧରିକିନା, କିନ୍ତୁ ସେ କୁଆଡ଼େ ଗ୍ୟାପ୍ ହେଇଗଲା। ମୁଁ ଜଗନ୍ନାଥ, ମୁଁ ଆଉ କିଛି ଜାଣିପାରିନି। ସେଠୁ କ'ଣ କରିବି? ମୁଁ କହିଲି ସାର୍ ଆଉ ଘରୁ ପଳେଇଯିବି। ଘରୁ ପଳେଇ ଯାଜପୁର ରୋଡ଼ରେ କିନ୍ତୁ ପ୍ରାୟ 2:30 3ଟା ରାତି ହେଇଛି, ମୋତେ ଭାରି ଡର ଲାଗୁଥାଏ। କିନ୍ତୁ ମୁଁ ପୁରୀ ଆସିଲି ଜାଣିନଥିଲି। ମୁଁ ଜଗନ୍ନାଥ ଡାକୁଛି, କ'ଣ ମନ ହେଲା, ସେଠୁ ମୁଁ ଡାଇରେକ୍ଟ ପୁରୀ ପଳେଇ ଆସିଲି। କିନ୍ତୁ ପୁରୀ ଆସିଲା ଭିତରେ ସେଠୁ ମୋତେ କହିଲେ ଟିକେଟ୍ ଟିକେଟ୍। ମୁଁ ଜଗନ୍ନାଥ କ'ଣ କରିବି ମୁଁ, ଆଉ ମୋତେ ବୁଦ୍ଧିକି ଦେଖାଉନି ପ୍ରଭୁ, ତମେ ରକ୍ଷା କର, ତମ ଛଡ଼ା ମୋ ଦୁନିଆର କିଛି ନାହିଁ ପ୍ରଭୁ, ତମ ନାମ ତ ସବୁବେଳେ ଧରି ରହୁଛି। କିନ୍ତୁ ସେ ସମୟରେ କ'ଣ ହେଲା, ମୋତେ TTI ଟିକେଟ୍ ମାଗିଲା। ସେଠୁ ମୁଁ ଟିକେ ଏପଟକୁ ଅନେଇଛି, କିନ୍ତୁ ସେ କୁଆଡ଼େ ଶୂନ୍ୟ ହେଇଗଲେ TTI। ସେଠୁ ମୋତେ ବହୁତ ହାଲକା ଲାଗିଲା, ଜଗନ୍ନାଥ ରକ୍ଷା କଲ। ତାପରେ ଗେଟ୍ ପାଖରେ ମୋତେ ଟିକେଟ୍ ମାଗିଲେ। ସେଠୁ ମୁଁ କ'ଣ କରିବି, କେମିତି କ'ଣ ଯିବି, ପ୍ରଭୁ ତମେ ସାହା ଭରସା। ସେଠୁ ଏମିତି ଲୋକ 6-7 ଜଣ ଥିଲେ, ତା ଭିତରେ ପଶିଗଲି। କିନ୍ତୁ ପଶି ପଦା ପଳେଇଲି। ଜୟ ଜଗନ୍ନାଥ ପ୍ରଭୁ ମୋତେ ରକ୍ଷା କରିଦେଲେ। ଯାହା ମୁଁ ସବୁବେଳେ ଈଶ୍ୱର ଡାକୁଛି, ସବୁବେଳେ ମାନେ ସବୁବେଳେ ଯେତେବେଳେ ଡାକୁ ସବୁବେଳେ ମୋତେ ସେ ଜଗନ୍ନାଥ ସବୁବେଳେ ସାହା ହେଉଛନ୍ତି। ଏତିକି ମୋର କଥା।
ଜଗନ୍ନାଥ ଆପଣଙ୍କୁ ସାହା ହେଉଛନ୍ତି, ଠିକ୍ କଥା, ଭକ୍ତିଭାବ ବିଶ୍ୱାସ ରହିଛି, ଠିକ୍ କଥା। କିନ୍ତୁ ଆପଣ ଯେବେ ବି ଟ୍ରେନରେ ଯାଉଛନ୍ତି, ଟିକେଟ ନକରି ନ ଯିବା ପାଇଁ ଚେଷ୍ଟା କରନ୍ତୁ।
ନା ସାର୍, ମୁଁ ଜାଣିନଥିଲି।
କାରଣ ଟିକେଟ କରିକି ନ ଯିବା ସେ ଗୋଟେ ଅପରାଧ।
ଅପରାଧ।
ଜୀବନରେ କେବେ ଅପରାଧ ଭୁଲ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ନା।
ଭୁଲ କରିକି ଭଗବାନଙ୍କୁ ଡାକନ୍ତୁ ନାହିଁ, କାରଣ ଭୁଲ ଜାଣିକି ଭୁଲ କରିକି ଭଗବାନଙ୍କୁ ଡାକିବେ, ଭଗବାନ ବି ଆଶ୍ରୟ ଦେବେ ନାହିଁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟିଏ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ।